ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଚାର ମୈଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ବିଜେପି ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ପାଇଁ ଏ ଚେଲ୍ଲା କୁମାର ପ୍ରଚାର କରୁଥିବା ବେଳେ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ହେବେ କି ନାହିଁ, ତାହା ଉପରେ ଲାଗିଛି ସସ୍ପେନ୍ସ।
ନଭେମ୍ବର 3 ତାରିଖ ଯେତେ ପାଖେଇ ଆସୁଛି, ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ପ୍ରଚାର ସେତିକି ସେତିକି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ଯଥା ବିଜେଡି, ବିଜେପି ଓ କଂଗ୍ରେସର ମାଳ ମାଳ ନେତା ଏବେ ଡେରା ପକାଇଛନ୍ତି। ଅକାଳେ ସକାଳେ 12 ବର୍ଷରେ ଯେଉଁମାନଙ୍କୁ ଦେଖିବାକୁ ମିଳୁନଥିଲା, ସେମାନେ ଏବେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରତି ପଞ୍ଚାୟତରେ ତିନି ଦଳର ନେତା ପୁରା ଛାଉଣି ହୋଇଯାଇଛନ୍ତି। ବିଜେଡିର ବିଧାୟକ ଓ ମନ୍ତ୍ରୀ ପୁରା ଭାଗ ବାଣ୍ଟି ପଞ୍ଚାୟତ ନେଇଯାଇଛନ୍ତି। ସେହିପରି ବିଜେପିର ମଧ୍ୟ ନେତାମାନେ ଡେରା ପକାଇ ରହିଛନ୍ତି। ତେବେ ବିଜେଡି ତିର୍ତ୍ତୋଲ ଉପରେ ଅଧିକ ଫୋକସ୍ କରିଥିବା ବେଳେ ବିଜେପି ବାଲେଶ୍ୱର ସଦର ବିଧାନସଭା କ୍ଷେତ୍ରର ସ୍ଥିତି ବଜାୟ ରଖିବାକୁ ଗୁରୁତର ସହ ନେଇଛି। ଆଜିଠାରୁ ଆରମ୍ଭ ହେଉଛି ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର। କଂଗ୍ରେସ ପାଇଁ ଆଜି ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଆସୁଥିବା ବେଳେ ଆସନ୍ତାକାଲିଠାରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିବେ। 22 ଓ 23 2 ଦିନ ଧରି ତିର୍ତ୍ତୋଲ, ବାଲେଶ୍ୱର ସଦରରେ ନିର୍ବାଚନ ପ୍ରଚାର କରିବେ। ସେପଟେ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ଡେରା ପକାଇ ରହିଛନ୍ତି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ। ସେ ଜନସଚେତନତା ପଦଯାତ୍ରା କରି କେନ୍ଦ୍ର କୃଷି ବିଲ୍ ଆଳରେ ଭୋଟ ପ୍ରଚାର କରୁଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଜାନ ଜୀବନ ଲଗାଇ ଦେଇଛନ୍ତି। ଏ ସମସ୍ତଙ୍କୁ ମାତ୍ ଦେଉଛନ୍ତି ବିଜେଡିର ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ। ମାତ୍ର ବିଜେଡିର ସୁପରଷ୍ଟାର ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମୈଦାନକୁ ଯିବେ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ସେ ନିର୍ବାଚନ ପ୍ରଚାର କରିବାର ସମ୍ଭାବନା ରହିଛି। ମାତ୍ର କ୍ଷେତ୍ର ଉପରେ ଯାଇ ପ୍ରଚାର କରିବାର ପ୍ରଭାବ ଭର୍ଚୁଆଲରେ ପଡ଼ିବ କି ନାହିଁ, ତାହା ବିଭିନ୍ନ ନେତା ବିଚାର କରୁଛନ୍ତି। ତେବେ ଭୋଟ ଗ୍ରହଣ ତାରିଖ ଆଉ ମାତ୍ର କେତେଟା ଦିନ ଥିବାରୁ ସବୁ ଦଳର ତତ୍ପରତା ପ୍ରକାଶ ପାଇଛି। ଏବେ ଷ୍ଟାର ପ୍ରଚାରକଙ୍କୁ ନେଇ ଜୋରଦାର ପ୍ରଚାର କରୁଛନ୍ତି। ଅପରପକ୍ଷେ କରୋନା କଟକଣା ଲାଗିଥିବାରୁ ପ୍ରଚାର ପୁରା ମାତ୍ରାରେ ପ୍ରଭାବିତ ହୋଇଛି, କାରଣ ବଡ଼ ଧରଣର ସଭା କି ଶୋଭାଯାତ୍ରା ହୋଇପାରୁନାହିଁ। ଫଳରେ କାହାର ଶକ୍ତି କେତେ ତାହା ଆକଳନ କରିବା ମଧ୍ୟ ନେତାଙ୍କ ପାଇଁ କଷ୍ଟ ହେଉଛି। କେବଳ କର୍ମୀଙ୍କ ମନୋବଳ ବୃଦ୍ଧି କରିବାକୁ ସମସ୍ତେ କହୁଛନ୍ତି ଆମେ ଜିତିବୁ। ତେବେ ପ୍ରକୃତରେ କିଏ ବାଜିମାତ କରିବ, ତାହା ଆସନ୍ତା 10 ତାରିଖ ଦିନ ଜଣାପଡ଼ିବ। Bureau report, freetospeak.in।